ନମସ୍କାର, ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଫାର୍ଷ୍ଟ ସମ୍ବଲପୁରୀ ଭ୍ଲଗ୍। ଫେର୍ ଗୋଟେ ସମ୍ବଲପୁରୀ ଭ୍ଲଗ୍ ଭାବୁଥିବେ ନାଇଁ? ମୁଇଁ ବି ହେନ୍ତା ଭାବଲି। ଆଉ ବହୁତ ବର୍ଷ ହେଲା ଦେଖି ଆସୁଛେଁ ୟୁଟ୍ୟୁବ୍, ବହୁତ ଜଣଙ୍କୁ ଫଲୋ କରସିଁ, ଲାଇକ୍ ବି କରସିଁ। 3-4 ବର୍ଷ ହେଲା ପର୍ସନାଲ୍ ଭ୍ଲଗିଂ ବି ଦେଖୁଛେଁ, କିନ୍ତୁ କେବେ ନାଇଁ ଭାବିଥାଇ ଯେ ମୁଇଁ ବି ଫିଲ୍ଡକେ ଆସ୍ମି, ମୁଇଁ ବି କର୍ମି ପର୍ସନାଲ୍ ଭ୍ଲଗିଂ ବୋଲି। ଏନ୍ତା ଦେଖୁ ଦେଖୁ ଦିନେ ହଠାତ୍ ସମ୍ବଲପୁରୀ ଚ୍ୟାନେଲ୍ ଗୋଟେ ଦେଖିଲି। ଆଶ୍ଚର୍ଯ୍ୟ ଲାଗିଲା, ତାର୍ ସାଙ୍ଗେ ଖୁସି ବି ଲାଗିଲା ଯେ କେନ୍ତା କେହି ନାଇଁ ଭାବିଥାଇ ଏଇ ଜିନିଷଟା, ଏନ୍ତା ଆଇଡ଼ିଆ କେନ୍ତା କାହାରି ମନକେ ନାଇଁ ଆସିଥାଇ। ବହୁତ ଖୁସି ଲାଗିଲା। ଧୀରେ ଧୀରେ ଆହୁରି ବି ନୂଆ ୟୁଟ୍ୟୁବର୍ ମାନଙ୍କୁ ଦେଖିଲି ସମ୍ବଲପୁରୀ ଚ୍ୟାନେଲ୍ରେ, ଯେନ୍ମାନେ ପର୍ସନାଲ୍ ଭ୍ଲଗିଂ କରୁଛନ୍। ସମସ୍ତେ ହାର୍ଡ଼ ୱାର୍କିଂ, ବଢ଼ିଆ କାମ ମାନେ କରୁଛନ୍ ନିଜର ନିଜର ଜାଗାରେ। ହଠାତ୍ ଦିନେ ଭାବିଲି ଯେ ମୋର୍ ତ ଏତ୍କି ବର୍ଷର ଏକ୍ସପିରିଏନ୍ସ ଅଛେ, ମୁଇଁ ବି ତ ସେୟାର କରିପାରତି ଲୋକମାନଙ୍କର ସାଙ୍ଗେ ମୋର୍ ନିଜର ଲାଇଫ୍ର ଏକ୍ସପିରିଏନ୍ସ, ମୁଇଁ ଯାହା କିଛି ସମସ୍ୟା ଦେଇକରି ଆସିଛେଁ, ଏନ୍ତା 40, 30-40 ବର୍ଷର ଏକ୍ସପିରିଏନ୍ସ, ଜୀବନରେ କେତେ ବଡ଼ ଛୋଟ ସମସ୍ୟା ମାନେ ଫେସ୍ କରି କରି ଆସିଛେଁ, ସେସବୁ ଲୋକଙ୍କର ସାଙ୍ଗେ ସେୟାର କରିପାରତି। ମୋର୍ ନିଜର ଭାଷାରେ ମୋର୍ ନିଜର ଲୋକମାନଙ୍କର ପାଖକେ ମୋର୍ ଏକ୍ସପିରିଏନ୍ସଟା ପହଞ୍ଚେଇ ପାରତି। ତ ପର୍ସନାଲ୍ ଭ୍ଲଗିଂରେ କାଣା ହେଉଛେ, ପ୍ରାୟ ୟଙ୍ଗ ଜେନେରେସନ୍ ମାନଙ୍କୁ ମୁଇଁ ଦେଖୁଛେଁ। ସମ୍ବଲପୁରୀ କଥା ଛାଡ଼ି ଦଉନ୍, ହିନ୍ଦୀରେ ବି କମ୍ ସେ କମ୍ ମୋର୍ ଜାଣବାରେ ନାଇଁନ, କେହି ନାଇଁ କରବାର୍ ପର୍ସନାଲ୍ ଭ୍ଲଗିଂ। ହଁ, କୁକିଂ କରୁଛନ୍, ଆୟୁର୍ବେଦିକ କ୍ଲାସ୍ କରୁଛନ୍, ୟୋଗା କରୁଛନ୍, ଫିଟନେସ୍ କରୁଛନ୍, କିନ୍ତୁ ପର୍ସନାଲ୍ ଭ୍ଲଗିଂ ମୁଇଁ ନାଇଁ ଦେଖବାର୍। ତ ଭାବଲି ମୋର୍ ଯେନ୍ ଏନ୍ତା ଏଜେଡ଼୍ ମାନେ ନାଇଁ ଆସବାର୍ କେହି ପ୍ରାୟ। ତ ଭାବଲି ମୁଇଁ ତ ଆରମ୍ଭ କଲେ ହେତା, ମୋର୍ ଏକ୍ସପିରିଏନ୍ସ କିଛି ସେୟାର କରତି, ତ ଯେନ୍ଥିରେ କି ମୋତେ ତ ଆତ୍ମସନ୍ତୋଷ ମିଳତା, ଲୋକମାନେ ବି ଟିକେ ବେନିଫିଟେଡ଼ ହେତେ। ଏନ୍ତା ଭାବିକରି ଆଜି ମୋର୍ ଏଇଟା ଗୋଟେ ନୂଆ ପ୍ରୟାସଟେ, ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ଭାବୁଛେଁ। ଆଉ ହେନ୍ତା ନୁହେଁ ଯେ ଖାଲି ପର୍ସନାଲ୍ ଭ୍ଲଗିଂ, ତାର୍ ସାଙ୍ଗେ ଆମେ ବୁଲାବୁଲି ବି କର୍ମା, ମୌଜ ମଜଲିସ୍ ବି କର୍ମା, ତାପରେ ଏକ୍ସପିରିଏନ୍ସ ମାନେ ବି ସେୟାର କର୍ମା, ତାପରେ ପଶ୍ଚିମ ଓଡ଼ିଶାର କିଛି କଲଚର୍ର କିଛି ଝଲକ ବି ଦେଖ୍ମା, ତାର୍ ସାଙ୍ଗେ ଛୋଟ ମୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଯେନ୍ଟାକି ଆମର ଜୀବନକେ ସହଜ, ସୁନ୍ଦର, ବ୍ୟବସ୍ଥିତ କରି ରଖ୍ବା, ଅର୍ଗାନାଇଜ୍ କରି କରି ରଖ୍ବା। ଏନ୍ତା ନୁହେଁ ଯେ ଲାଇଫ୍ରେ ସମସ୍ୟା ନାଇଁନ, ଲାଇଫ୍ରେ ତ ବହୁତ ସମସ୍ୟା ଆସୁଛେ, ଛୋଟ ବଡ଼ ଅନେକ ସମସ୍ୟା ଅଛେ, ସେଟା ନେଇକରି ହିଁ ତ ଜୀବନ ଆଏ। ବଡ଼ ସମସ୍ୟା କଥା ମୁଇଁ ନାଇଁ କହିବାର୍, ବଡ଼ ସମସ୍ୟା ଆସିଲେ ବି ଆମେ ହାରିଯିବାର କଥା ନୁହେଁ। ସମସ୍ୟା ସାଙ୍ଗେ ହିଁ ବଞ୍ଚବାରେ ମଜା ଅଛେ, ସମସ୍ୟାକେ କାଟି କାଟି କରି ଆଗକେ ବଢ଼ବାରେ ହିଁ ମଜା ଅଛେ। ବଞ୍ଚମା ଯଦି ଖୁସିରେ କାଇଁ କରି ନାଇଁ ବଞ୍ଚମା? ମୁଇଁ ନୀତିଦିନିଆ ଛୋଟ ମୋଟ ସମସ୍ୟା କଥା କହୁଛେଁ। ଜୀବନର ପ୍ରତ୍ୟେକ ଫିଲ୍ଡରେ, ଘରେ ହେଉ, ବାହାରେ ହେଉ, ଛୁଆଙ୍କର ପଢ଼ା ହେଉ, ଅଫିସ୍ ହେଉ, ବ୍ୟାଙ୍କ ହେଉ, ଯେନ୍କେ ବି ଆମେ ଯାଉଛୁଁ, ସାଧାରଣ ସପିଂ କରି ଯାଉଛୁଁ, କିଚେନ୍ରେ ଦେଖୁନ୍ ତ ରାନ୍ଧି ଯାଉଛନ୍, ଟିକେ ନାଇଁ ଦେଖିଲେ ଗୁରସ୍ କେତେବେଳେ ଉତରି ଗଲାନ, କେତେବେଳେ ଭାତ ଲାଗିଗଲାନ, ଡାଲି ପୋଡ଼ିଗଲାନ, ତରକାରୀରେ ବେଶୀ ମିର୍ଚା ପଡ଼ିଗଲା କି ହଳଦୀ ପଡ଼ିଗଲା କି ଲୁଣିଆ ହେଇଗଲା, ତାପରେ ଭାବୁଛନ୍ ଆରେ କେନ୍ତା କର୍ମି, ଫେର୍ ହେଟା କିଏ କିଏ ଫିକି ବି ଦେଉଛନ୍, ଫେର୍ ନୂଆ କରି ରାନ୍ଧବେ। ତ ଏନ୍ତା ସମସ୍ୟାନୁ କେନ୍ତା କରି ଆମେ ଟିକେ ସତର୍କ ରହିଲେ ଦୂରେଇ କରି ରହେମା, କି ଯଦି ହେଇ ବି ଗଲା ତାକେ କେନ୍ତା କରି ଫେସ୍ କର୍ମା। ଫ୍ରିଜ୍ ପାଖ୍କେ ଯାଉଛନ୍ କାଣା ଆଣମି ବୋଲି କି ପରିବା ଟିକେ କାଢ଼ମି ବୋଲି, ଦେଖିଲା ବେଳକେ ପଚି ସଢ଼ିଗଲାନ। ଟିକେ ନାଇଁ ଦେଖିଲେ ଛୁଆକେ, ଛୁଆ କାଣା ପାଟିରେ ଭରିଦେଲାନ, ଆର୍ କାଣା ବୁଢ଼ା ବୁଢ଼ୀ ଯଦି ଅଛନ୍ କେନ ପଡ଼ିଗଲେନ। ଏନ୍ତା ଯେନ୍ ହେଉଛେ ଖାଲି ଘର ଭିତରେ ନୁହେଁ, ଧରୁନ୍ ବାହାରକେ ବୁଲି ଯାଇଛନ୍, ହଠାତ୍ ମନେ ପଡ଼ଲା ଆରେ ଏଇ ଜିନିଷଟା ତ ନାଇଁ ଆଣି, କେନ୍ତା କର୍ସି। ସପିଂ କରି ଯାଉଛନ୍, ସେନ ଦେଖୁଛନ୍ ଯେ ଯେନ୍ଟା ଦରକାର ଆପଣଙ୍କର ନାଇଁ ଆଣି, ଆର୍ ଇଆଡ଼ୁ ସିଆଡ଼ୁ ଜିନିଷ ଧରିକରି ଅଦରକାରୀ ଯେନ୍ଟା ଧରିକରି ପଳେଇ ଆସିଲେ, ଘରକେ ଆସିକରି ପସ୍ତେଇ ହେଲେ ଅଯଥାଟାକେ ଏତେ ପଇସା ସରିଗଲା। ହେତେବେଳେ ଆର୍ ପସ୍ତେଇ ହେଲେ ବି କାଣା ହେବା? ତ ଏନ୍ତା ଲାଇଫ୍ର ବହୁତଟେ ଜିନିଷ୍ ଅଛେ ଯେନ୍ଟାକି ଟିକେ ଟିପ୍ସ ଆଉ ଟ୍ରିକ୍ସ ଆମେ ଜାଣିଲେ ସେଟାକେ ଆମେ ସହଜରେ ଦୂର କରିଦେଇ ପାର୍ମା କିମ୍ବା ମ୍ୟାନେଜ୍ କରିଦେଇ ପାର୍ମା। ତ ଏନ୍ତା ସବୁ ନେଇକରି ଆସିଛେ ମୁଇଁ ଆପଣଙ୍କର ସାମ୍ନାକେ, ଆଶା କରୁଛେଁ ଭଲ୍ ଲାଗ୍ବା। ଆଜି ଦିନ ହେଉଛି ଅଗଷ୍ଟ ମାସର 22 ତାରିଖ, ବଢ଼ିଆ ଦିନଟେ, ଶୁଭ ଦିନଟେ, ପ୍ରଭୁ ଗଣେଶଙ୍କର ଜନ୍ମଦିନ, ଗଣେଶ ଚତୁର୍ଥୀ ଆଜି। ତ ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭକାମନା। ପ୍ରଭୁ ଗଣେଶ ପ୍ରଭୁ ବିଘ୍ନହର୍ତ୍ତା।
ଆପଣ ସମସ୍ତଙ୍କର ବିଘ୍ନ ନାଶନ କରୁନ୍, ଏଇଟା ମୋର ମନୋକାମନା। ଆଉ ସମସ୍ତେ ଭଲରେ ରହୁନ୍, ସଂସାରରୁ ସବୁ ଦୁଃଖ କଷ୍ଟ ଦୂର ହେଉ, କରୋନାରେ ଯେନ୍ ଆମେ ଫେସ୍ କରୁଛୁଁ ଏବେ ସେ ସବୁ ଦୂର ହେଉ। ଆଉ ମୋର୍ ଘରେ ମୁଇଁ କେନ୍ତା କରି ଗଣେଶ ଚତୁର୍ଥୀ ପାଳନ କଲି ସେଟା ବି ଦେଖାମି। ତାର୍ ସାଙ୍ଗେ ଗଣେଶ ଚତୁର୍ଥୀର ଫେମସ୍ ଯେନ୍ଟା ଡିଶ୍ ମୋଦକ, ତାର୍ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ମୁଇଁ ଭାବୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା ଏଇଟା। ଭଲ୍ ଲାଗ୍ବା କହିଲେ ନିଶ୍ଚୟ କମେଣ୍ଟ କରବେ, ଲାଇକ୍ କରବେ, ସବସ୍କ୍ରାଇବ୍ଟେ କରିଦେବେ। ଆରମ୍ଭ ତ କରିଛେଁ, କେତେ ଦୂର ଯାଇପାରୁଛେଁ ଦେଖ୍ମା। ଆଉ ଯଦି ଆପଣମାନଙ୍କର କୋଅପରେସନ୍ ରହେବା, ଭଲ ପାଇବାରଟା ରହେବା, ତାହେଲେ ବହୁତ ଆଗକେ ବି ଯିମି। ଇ ଆଶା ନେଇକରି ରହୁଛେଁ ଆଜି। ଚାଲୁନ୍ ତାହେଲେ ଦେଖ୍ମା କାଣା ମୁଇଁ ପାଳନ କଲି ଆଜି। ଇଟା ମୁଇଁ ଆସିଛେଁ ଦୁକାନକେ ଟିକେ ସାମାନ କିଣବାର୍ ଲାଗି, ଗଣେଶ ପୂଜା ଲାଗି। ଏଇଟା ଦେଖୁଛେଁ ନୂଆ କପଡ଼ା ମାନେ ମହାପ୍ରଭୁଙ୍କର ଲାଗି। ଦେଖୁନ୍ କେତେ ସୁନ୍ଦର ସୁନ୍ଦରଟା ଅଛେ। କି ଲକଡାଉନ୍ ଲାଗି ତ ଅଧିକାଂଶ ଦୁକାନ ବନ୍ଦ, ତଥାପି ଗୋଟେ ଖୋଲା ଥିଲା ଯେ ଆସିଛେଁ। ଏଇଟା ବନାମା ମୋଦକ, ତାର୍ ଲାଗି ଆମେ ପାଣି ଟିକେ ବସାମା। ପାଣି ଟିକେ ଗରମ ହେଇଗଲେ ହେଥିରେ ଦେମା ଲୁଣ, ଆଉ ତାପରେ ଦେମା ଘିଅ ଟିକେ, ନାଇଁ ଲଟକିବା ବୋଲି। ତାପରେ ଯେତ୍କି ଆପଣ ନେବେ, ଯେତ୍କି ଚାଉଳକେ ତାର୍ 1.5 ଗୁଣ ପାଣି। ଚାଉଳ କପେ ବୋଇଲେ 1.5 କପ୍ ପାଣି। ପାଣି ଫୁଟିଗଲେ ସେ ଚାଉଳ ଟିକେ ଟିକେ କରିଦେବେ, ନହେଲେ ମୁଣ୍ଡା ମୁଣ୍ଡା। ଘାଣ୍ଟି କରି ସେଟାକେ ପୁରା ଗୋଟେ ବଢ଼ିଆ କରି ମିଶେଇ ଦେବେ, ମିଶିଯିବା। ଦେଖୁନ୍ କେନ୍ତା ଘାଣ୍ଟୁଛେ ମୁଇଁ ଯେ, ହେନ୍ତା ବଢ଼ିଆ କରି ମିଶେଇ ଦେବେ, ପୁରା ପାଣି ଶୁଖିଗଲା ତକ୍ ମିଶିଯିବା ସେଟା। ହେନ୍ତା ତ ମୋଦକ ବହୁତ ପ୍ରକାର ବନାସନ୍, କିନ୍ତୁ ଏଇଟା ଆମେ ଚାଉଳ ଅଟାରେ ବନାମା। ଆଜିକାଲି ତ ଚକୋଲେଟ୍ ମୋଦକ ଖୁଆରେ ହେଉଛେ, ଛେନାରେ ହେଉଛେ। ଆମେ ଏଇଟା ଅରିଜିନାଲ୍ ଯେନ୍ଟା ମହାରାଷ୍ଟ୍ରର ଚାଉଳ ଗୁଣ୍ଡରେ ହେଥିରେ ବନାମା। ଟିକେ ଉଷୁମ ଉଷୁମ ଥିବା, ତାପରେ ଏଇଟାକେ ବଢ଼ିଆ କରି ଚଟକିମା, ପୁରା ବଢ଼ିଆ କରି ମିଶଲା ତକ୍ ଚଟକିମା। ନା ଚାଉଳଟା କାଣା ଫାଟି ଫାଟି ଯାଏସି ଟିକେ। ହେଲେ ବଢ଼ିଆ କରି ଯଦି ହାତେ ଲଟକିବା ବୋଇଲେ ଟିକେ ତେଲ ହାତ ବି ହେଇଯିବେ କି ଘିଅ ହାତ ହେଇଯିବେ, ଆଉ ସେଟାକେ ଚଟକିବେ। ଦେଖୁନ୍ କେନ୍ତା ଗୋଲ ହେଇଗଲା ପୁରା, ଏନ୍ତା ଚଟକି ଦେବେ। ତାରପରେ ନଡ଼ିଆର ପାଗ ବନାମା। ପ୍ରାୟ ଗୁଡ଼ ଦେଲେ ଏଇଟା ଭଲ୍ ଲାଗ୍ସି, ଚିନିରେ ବି କରିପାରବେ। ମୁଇଁ ଗୁଡ଼ ଦେଇଛେଁ, ଗୁଡ଼ରେ ହିଁ କରସନ୍, ଯେନ୍ଟା ଅରିଜିନାଲଟା ଗୁଡ଼ରେ ହିଁ କରସନ୍। ଏଇଟା ଆମର ସିଝା ମଣ୍ଡା ଏନ୍ତା କହୁନ୍ ତ, ସିଝା ମଣ୍ଡା, ଖାଲି ସେପ୍ଟା ଟିକେ ଅଲଗା ଥିସି। ଆଉ ମହାରାଷ୍ଟ୍ରରେ କାଣା ହେସି, ଏଥିରେ ପୋସ୍ତ ଟିକେ ପଡ଼୍ସି। ଗୁଡ଼, ନଡ଼ିଆ, ପୋସ୍ତ, ଇଲାଚି ଦାନା ଟିକେ, ଇଲାଚି ପାଉଡ଼ର, ଆଉ ଚାହିଁବେ ଯଦି ଆପଣ କାଜୁ କିସମିସ୍ ବି ପକେଇ ପାରବେ। ଏଇଟା ଭଲ୍ କରି ଟିକେ ଶୁଖିଯିବା, ତାପରେ ଏ ନଡ଼ିଆ ପୁରକେ ଆମେ ଦେମା। ଦେଖୁନ୍, ଏଇଟା ମଣ୍ଡା ଯେନ୍ତା ଗଢ଼ସନ୍ ହେନ୍ତା ହାତେ କରି କରି ନଡ଼ିଆ ପୁର ଦେଇକରି ତାପରେ ମୋଦକର ସେପ୍ ଆଣବେ। ତାର ଛାଞ୍ଚ ବି ମିଲ୍ସି, ମୋର୍ ପାଖେ ନାଇଁନ, ମୁଇଁ ହାତେ କରୁଛେଁ। ଚାହିଁବେ ଯଦି ଛାଞ୍ଚରେ ବି କରିପାରବେ। ହେନ୍ତା ବେଶୀ କିଛି କଷ୍ଟ ନୁହେଁ ସେ। ଏନ୍ତା କରି କରି ଟିକେ ଟିକେ ସେଟାକେ ଉପରକେ ଟିକେ ଲମ୍ବେଇ ଦେବେ। ତାପରେ ତାର ଡିଜାଇନ୍ ଆଣବାର୍ ଲାଗି ଚାହିଁବେ କହିଲେ ଆପଣ ଡିଜାଇନ୍ ଦେବେ, ନହେଲେ ପ୍ଲେନ୍ ରହିଲେ ବି ଚଳବା। ଆଉ ଡିଜାଇନ୍ ଦେଲେ ଟିକେ ସୁନ୍ଦର ଦିଶବା। ବୋଇଲେ ମୁଇଁ କାଣା କଲି, ଏଥିରେ ଗୋଟେ କଣ୍ଟା ଚାମଚଟେ ନେଇକରି ଟିକେ ଟିକେ ଏନ୍ତା କରିଦେଲି ଡିଜାଇନ୍। ଟିକେ ଟିକେ ଦବେଇ ଦେଲେ ଏଇଟା ଗୋଟେ ଡିଜାଇନ୍ ହେଇଯିବା, ସୁନ୍ଦର ହେଇଯିବା। ଏଇଟା ହେଇଗଲା ମୋଦକ। ତାପରେ ଏଇଟାକେ ଆମେ କାଣା କର୍ମା, ପାଣିରେ ସିଝାମା, ଯେନ୍ତା ଇଟଲି ସିଝାସୁଁ। ମୋର୍ ପାଖେ ଷ୍ଟିମର୍ ନାଇଁନ ତ ଇଟଲି ଛାଞ୍ଚ ମୁଇଁ ନେଇଛେଁ। ଆପଣଙ୍କର ପାଖେ ଷ୍ଟିମର୍ ଥିଲେ ଷ୍ଟିମର୍ ଦେବେ। ଇଟଲି ଛାଞ୍ଚରେ ବି ବଢ଼ିଆ ସିଝିଯିବା। ଟିକେ ତେଲ ହାତ ମାରିଦେବେ ଛାଞ୍ଚରେ, ନହେଲେ ଲଟକି ଯିବା। ତାପରେ ଇଟାକେ ପାଖାପାଖି 7ରୁ 10 ମିନିଟ୍ ସିଝେଇ ଦେବେ। 10 ମିନିଟ୍ ବି ନାଇଁ ଲାଗେ, 7 ମିନିଟ୍ରେ ହେଇଯିବା।
ଦେଖୁନ୍, କେଡ଼େ ସୁନ୍ଦର ହେଇଗଲା ଆମର ମୋଦକ। ଆସୁନ୍, ଏବେ ପୂଜା ଟିକେ କରିଦେମା ଗଣେଶକୁ। ଏଇଟା ଟିକେ ପୂଜା କରିଦେଉଛେଁ। ଏତିକି ଭୋଗ ଦେଖେଇ ଦେ। ତ ଏଇଟା ଥିଲା ଆଜିର ମୋର ସେଲିବ୍ରେସନ୍। ଆପଣମାନେ ଗଣେଶ ପୂଜା କେନ୍ତା କରି ପାଳନ କଲେ ଯେ କହିବେ ନିଶ୍ଚୟ। ଆଉ ଭ୍ଲଗ୍ଟା ଯଦି ଭଲ୍ ଲାଗିଥିବା ବୋଇଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ବଟନ୍ ଦବାବାର ଲାଗି ନାଇଁ ଭୁଲବେ। ମୋର ଯାହା ବି ଭିଡ଼ିଓ, ନୂଆ ଭିଡ଼ିଓ ଅପଲୋଡ଼ ହେବା, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କର ପାଖକେ ଯିବା। ତ ରହୁଛେ, କମେଣ୍ଟ ନିଶ୍ଚୟ କରବେ। ଫିର୍ ନେକ୍ସଟ ଭ୍ଲଗ୍ରେ ଦେଖା ହେବା।